ଆଜି ବି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ, କାଲି ମଧ୍ୟ ନିସ୍ତାର ନାହିଁ। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ଦେଶର ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। 21ରୁ 24 ଯାଏଁ ସାମୟିକ ଆଶ୍ୱସ୍ତି। କାଳବୈଶାଖୀ ପାଇଁ କମିପାରେ ତାତି। 25 ପରେ 46 ଟପିବ ପାରଦ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହେବା ଆକଳନ, ତାକୁ ଚାହିଁ ଚାଲିଛି ପ୍ରସ୍ତୁତି। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 102 ଆସନରେ 68% ମତଦାନ। ଗତଥରଠାରୁ କମିଟି ଭୋଟିଂ। ଲାକ୍ଷାଦ୍ୱୀପରେ ସର୍ବାଧିକ 83% ଏବଂ ବିହାରରେ ସବୁଠୁ କମ୍ 49% ଭୋଟିଂ। ମଣିପୁର ଏବଂ ପଶ୍ଚିମବଙ୍ଗରେ ହିଂସା। କାହିଁକି ଓଡ଼ିଶାରେ ବିଜେଡି ସହିତ ବିଜେପିର ମେଣ୍ଟ ଭାଙ୍ଗିଲା? ଗୃହମନ୍ତ୍ରୀ ଅମିତ ଶାହ ଖୋଲିଲେ ରହସ୍ୟ। ଇଣ୍ଡିଆ ଟୁଡେକୁ ଇଣ୍ଟରଭ୍ୟୁ ଦେଇ କହିଲେ, ଏବେ ନବୀନଙ୍କ ସହିତ ଆମ୍ନାସାମ୍ନି ଲଢ଼େଇ। ମୋଦି ଯେଉଁଠି, ବିକାଶ ସେଇଠି ଦୁଇଗୁଣା। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ଚଳାଚଳ ରଦ୍ଦ କଲା ଏୟାର ଇଣ୍ଡିଆ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଇରାନ ଉପରେ ଇସ୍ରାଏଲର ଡ୍ରୋନ୍ ଆକ୍ରମଣ। 3 ଡ୍ରୋନ୍ ଖସାଇ ଦେଇଥିବା ଇରାନର ଦାବି।